ଗତକାଲି और ରାତିରେ ନା 9, 9:30 ସୁଦ୍ଧା ଏମିତି ଗୋଟେ ଖବର ଆସିଥିଲା, କାମାକ୍ଷାନଗର ଥାନାକୁ ଏମିତି ଗଣ୍ଡଗୋଳ ହେଲା ଭଳିଆ। କାମାକ୍ଷାନଗର ଥାନା ଅଣ୍ଡରରେ ଦୁଇଟା ସାହି ଭିତରେ, ଗୋଡ଼ ସାହି ଗୋଟେ और କଲୋନୀ ସାହି ଭିତରେ ସେମିତି ହେଉଛି ଭଳିଆ। ପେଟ୍ରୋଲିଂ ଗାଡ଼ି और IIC ନିଜେ ଯାଇଥିଲା। ସେଠି ଗଲା ପରେ ଜଣାପଡ଼ିଛି ଇଏ ପ୍ରିଭିୟସ୍ ଏନ୍ଏମ୍ଆଇଟି ଉପରେ ମିଶିକି और ବାରମ୍ବାର ଏମିତି କିଛି ଆସିଥିଲା ଭଳିଆ ଲାଗିଛି। କାଲି ଟିକେ ଅଧିକା ପ୍ରୋଭୋକେସନ୍ ହେଇକି ଏମିତି ଭଳିଆ ଗୋଟେ ଗଣ୍ଡଗୋଳ ହେଲା। ସେଥିପାଇଁ ତ ଆମର ମୁଁ ନିଜେ ଆସିଛି और ଆଡ଼ିସନାଲ୍ SP ଅଛନ୍ତି, DSP ଅଛନ୍ତି, ସବୁ ପୁରା ଅଛନ୍ତି। ସୋଫାର କ'ଣ ଜଣାପଡ଼ିଛି, ଜଣେ ସକମ୍ ଟୁ ଇଞ୍ଜୁରି ହେଇଛନ୍ତି और ଦୁଇ ଜଣ, ଜଣେ ସିମ୍ପଲ୍ ଇଞ୍ଜୁରି, ଗୋଟେ ଅଧିକା ଇଞ୍ଜୁରି ହେଇଛି। ୟାର ଉପରେ ଆକ୍ସନ୍ କରିବାକୁ ଅଲରେଡ଼ି କମ୍ପ୍ଲେନ୍ ଲେଖି ଦେଇଛନ୍ତି। ଆକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଆମର ଷ୍ଟାର୍ଟ ହେଇଗଲା। କିଏ କିଏ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କ ଧରିବାକୁ ଅଲରେଡ଼ି ଷ୍ଟାର୍ଟ ହେଇଗଲା।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ଏବେ ଚାଲିଛି। ଅଲରେଡ଼ି ଇନସିଡେଣ୍ଟ ହେଇଛି, ଆମର ତଦନ୍ତ ଏବେ ଆରମ୍ଭ ହେଇଗଲା। ଏ ବମ୍ କୋଉଠୁ ଆସିଛି, ଆକ୍ଚୁଆଲି ଯେତିକି ଜଣାପଡ଼ୁଛି ପ୍ରିଲିମିନାରୀ, ସେ କହୁଛନ୍ତି ହାତୀକୁ ଦୌଡ଼ାଇବାକୁ ଯେଉଁଟା ଇଏ ବମ୍ ୟୁଜ୍ କରାହେଇଛି ଭଳିଆ। ଫେର ସାଇଣ୍ଟିଫିକ୍ ଟିମ୍ ଆମର ଆସିଗଲେ और ଆମର ଆଇଓ ମାନେ ବି କାମ କରିବାକୁ ଆରମ୍ଭ କରିଛନ୍ତି। ସେ ସାର୍ ଯେଉଁ ଅନୁସାରେ ଇନଭେଷ୍ଟିଗେସନ୍ ଆସିବ, ସେ ଅନୁସାରେ ଆମର ଆକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଆଗାମୀ ଦିନରେ ବି ହେବ, ଷ୍ଟ୍ରଙ୍ଗ ଆକ୍ସନ୍ ହେବ।
ବନ୍ଧୁକ ସାର୍ କୋଉ ଅଞ୍ଚଳରୁ ଏଠିକି କେତେ?
ଯେଉଁଠି ବି ଥାଆନ୍ତୁ, ଯେଉଁଠି ବି ଆସିବ, ସବୁ ପୁରା ଆମେ ତଦନ୍ତରେ ଆଣିବେ। ଯେଉଁଠି ଆଣିଛନ୍ତି, କିଏ କିଏ ରଖିଛନ୍ତି, ସମସ୍ତଙ୍କର ପୁରା ଧରା ହେବ, ସବୁ ପୁରା ସିଜର କରାହେବ और ବନ୍ଧୁକକୁ ପୁରା ଧରିକି ଆମେ ଆକ୍ସନ୍ ନେବା ଏମାନଙ୍କ ଉପରେ।
ଶେଷରଞ୍ଜନ ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର। ଘଟଣା ବିଗତ 3 ବର୍ଷ ଧରି ଘଟୁଛି। ଦୁଇଟା ନିର୍ଦ୍ଦିଷ୍ଟ ସାହି ଭିତରେ ଗଣ୍ଡଗୋଳ ହୋଇଛି। ଏହାର ଉତ୍ପତ୍ତି ସ୍ଥଳ କାମାକ୍ଷାନଗର କଲେଜ ଥିଲା। ସେ ସମୟରେ କାମାକ୍ଷାନଗର ବାର ଆସୋସିଏସନ୍, ବୁଦ୍ଧିଜୀବୀ, ଅନେକ ଆସୋସିଏସନ୍ ଆମେ ଯାଇ ସେ ସମୟରେ ତତ୍କାଳୀନ କଲେଜ ଅଧ୍ୟକ୍ଷଙ୍କୁ ଏ ବିଷୟରେ କହିଥିଲୁ, ଗୋଟେ ଶାନ୍ତି କମିଟି ଗଠନ କରି ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଆଉ କିଛି ବୁଦ୍ଧିଜୀବୀଙ୍କୁ ନେଇକି ଏହାର ସ୍ଥାୟୀ ସମାଧାନ କରିବା ପାଇଁ। କିନ୍ତୁ 3 ବର୍ଷ ଧରି କୌଣସି ସକାରାତ୍ମକ ପଦକ୍ଷେପ ନ ନେବାରୁ ଆଜି ଗୋଟେ ନିରୀହ ଲୋକଟେ ମରିଗଲା। ପ୍ରଶାସନିକ ସ୍ତରରେ ଏବଂ କାମାକ୍ଷାନଗରର ଯେତେ ପ୍ରେସର ଗ୍ରୁପ୍ ଅଛି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗେ ଆସି ଏ ଘଟଣା ଯେମିତି ଆଉ ପୁନରାବୃତ୍ତି ନ ହେବ ସେଥିପାଇଁ କାମ କରିବେ। ଏବଂ ଯାହା ବି ବିଗତ 3 ବର୍ଷ ହେଲା ହେଇଛି, କେସ୍ ଆଣ୍ଡ କାଉଣ୍ଟର କେସ୍ ପାଖାପାଖି 15-20ଟା ହେଇଛି, ଯେଉଁଥିରେ କି ଆଶାନୁରୂପ ଆଖିଦୃଶିଆ ପଦକ୍ଷେପ ନିଆ ନଯିବା ଫଳରେ ଆଜି ଏଭଳି ଘଟଣା ଘଟିଲା। ଆଗାମୀ ଦିନରେ କେମିତି ନ ହେବ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗକୁ ଆସି ଆର ସ୍ଥାୟୀ ସମାଧାନ କରୁ।
ଧର୍ମାନନ୍ଦ ମଲ୍ଲିକ, ବାର ଆସୋସିଏସନ୍ ପ୍ରେସିଡେଣ୍ଟ, କାମାକ୍ଷାନଗର। ଆମର ଏଇଟା ଦୁଇଟା ସାହି ଭିତରେ ହେଉଛି, ଗୋଟେ ଗୋଡ଼ି ସାହି ଆଉ ଗୋଟେ କଲୋନୀ ସାହି। ଦୁଇ ସାହି ଭିତରେ ଏଇଟା 3 ବର୍ଷ ହେଲା ଜୋରସୋର ହେଉଛି ଏବଂ ଏଇଟା ଏଇ କଲେଜରେ ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନକୁ ନେଇକି ଏଇଟା ହେଇଛି, ସେଇଟା ରୁଟ୍ରୁ ଆରମ୍ଭ ଆଜି ଯାଏଁ ଚାଲିଛି। ବହୁତ ମାନେ 5-6 ଥର କେସ୍ ହେଲାଣି, ଆମର ବମ୍ ବ୍ଲାଷ୍ଟ ହେଉଛି। ଏଇଟା ଭଲ ମାନେ ପଦକ୍ଷେପ କେହି ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି। ଗୋଟେ ହାଫାଜତ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା କି ଗୋଟେ ନିରୀହ ଜୀବନଟା ଆଜି ନଷ୍ଟ ହେଇଗଲା। ସେ ମାନେ ଫାୟାରିଂରେ କାଲି ରାତିରେ ସେ ସକାଳୁ ମରିଗଲା।
କ'ଣ ଦାବି ରହିବ?
ଏବଂ ଏଇଟା ପ୍ରଶାସନ ଦୃଢ଼ ପଦକ୍ଷେପ ନେଲେ ଏଇଟା ସବୁ ଆପୋଷ ସମାଧାନ ହେଇପାରିବ ବୋଲି ମୁଁ ଇଏ କରୁଛି।
ସେ ଛୁଟିରେ ଆଜିକି 5-7 ଦିନ ହେଲା ଆସିଥିଲା। ତ ଗଲା କାଲି ଆମେ ଆମ ନିଜ ପିଲାମାନଙ୍କୁ ନେଇକି ଆମ ଶ୍ୱଶୁର ଘରକୁ ଛାଡ଼ି ଦେଇକି ପଳେଇ ଆସିଥିଲୁ, ଯେ ରଜ ପାଇଁ ଛୁଟିରେ ନେଇ ଯାଇକି ଛାଡ଼ି ଦେଇ ଆସିଥିଲୁ। ତ ଆସିଲା ପରେ କାଲି ମୋ ସାନ ଭାଇ ତାର କିଛି ସାଙ୍ଗ, ସାନ ଭାଇ ସାଙ୍ଗ ପ୍ଲସ୍ ସାନ ଭାଇମାନଙ୍କ ସାଙ୍ଗରେ ମୋ ଭଉଣୀ ଘରକୁ ବୁଲିବା ପାଇଁ ଯାଇଥିଲା ଏ ଆଳୁତୁଆଁଠିକି। ତ ଆଳୁତୁଆଁରୁ ଫେରିବା ସମୟରେ ଗୋଡ଼ିସାହି ଛକ ଆମର ଯେଉଁ ଅଛି ବାଳିକା ସ୍କୁଲ ଅଛି, ତା ପାଖରେ ତାଙ୍କ କାର୍ ଉପରକୁ କିଛି ପିଲା, ଯେମିତିକି ଗୋଟେ ଅଛି ହଣ୍ଡ ଅଛି, ହଣ୍ଡ ବେହେରା ପିତା ତୈଲ ବେହେରା, ଆଉ ଗୋଟେ ଅଛି ବିକି ବେହେରା ପିତା ମଦନ ବେହେରା, ଆଉ ଅଛୁ ବେହେରା ପିତା ପଞ୍ଚୁ ବେହେରା, ଚିତନ ବେହେରା ପିତା ପଞ୍ଚୁ ବେହେରା, ଚଗଲି ବିହାରୀ।
କେତେ ଜଣ ଖଣ୍ଡେ?
ପାଖାପାଖି 15ରୁ 20ରୁ 25 ଜଣ ଭିତରେ ପାଖାପାଖି। ସେମାନେ ଅତର୍କିତ ବୋମା, ବନ୍ଧୁକ ଏବଂ ଖଣ୍ଡା ଦ୍ୱାରା ଆକ୍ରମଣ କରି ମୋର ସାନ ଭାଇ ରାଜକିଶୋର ନାୟକ ଓ ଦାଦାଙ୍କ ପୁଅ ଆକାଶ କୁମାର ନାୟକ, ଏମାନଙ୍କୁ ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି କରି ହାଣି ଦେଇ ହାଣାହୁଣି କରିଦେଇଛନ୍ତି।